ଜୟ ଜଗନ୍ନାଥ। ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ, ଭୋଟର ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଆଠଗଡ଼ ବ୍ଲକର 57ଟି ଗାଁ ବର୍ତ୍ତମାନ ସିଡିଏରେ ମିଶିବାକୁ ଯାଉଛି। ଏହାର ପ୍ରତିବାଦରେ ଆମ ଆଠଗଡ଼ର ବିଭିନ୍ନ ପ୍ରକାର ସଂଘମାନେ ଏବଂ ବିଭିନ୍ନ ପ୍ରକାର ଦଳ ଆର ପ୍ରତିବାଦ କରିସାରିଲେଣି, କିନ୍ତୁ ଅଦ୍ୟାବଧି ଫଳ ଶୂନ୍ୟ ହୋଇଛି। ସେହି ପରିପ୍ରେକ୍ଷୀରେ ଆମ ଆଠଗଡ଼ ତିଗିରିଆର ସମସ୍ତ ଜନସାଧାରଣମାନଙ୍କୁ, ବିଶେଷ କରି 57ଟା ଗାଁର ଲୋକମାନଙ୍କୁ ମୁଁ ନିବେଦନ କରୁଛି, ଯଦି ଆମେ ପ୍ରତିବାଦ ନ କରିବା ସଠିକ୍ ଢଙ୍ଗ ଭାବରେ, ତାହେଲେ ଆମର ଆଠଗଡ଼ର ଯେଉଁ ପରିଚୟ ଶ୍ରୀହୀନ ହେବାକୁ ଯାଉଛି। ସେହି ପରିପ୍ରେକ୍ଷୀରେ ଆମର କିଭଳି ଭାବରେ ଆମ 57ଟା ଗାଁ ଆମ ଆଠଗଡ଼ରେ ରହିବ, ତେଣୁ ସେହି ପରିପ୍ରେକ୍ଷୀରେ ମୁଁ ଆସନ୍ତା 26 ତାରିଖ ଶୁକ୍ରବାର ଉତ୍ତରାଚଣ୍ଡୀ ମନ୍ଦିରରେ ଏକ ବୈଠକ ରଖିଛି। ଏହି ବୈଠକରେ ସମସ୍ତେ ସାମିଲ ହୋଇ ନିଜର ସୁଚିନ୍ତିତ ମତାମତ ଦେବା ଏବଂ କିଭଳି ଭାବରେ 57ଟା ଗାଁ ଆମେ ଫେରି ପାଇବା, ସେ ବିଷୟରେ ଆଲୋଚନା ରଖାହେଇଛି। କିନ୍ତୁ ବଡ଼ ଦୁଃଖ ପରିତାପର ବିଷୟ, 2022ରେ ରାଜ୍ୟ ସରକାର ନୋଟିଫିକେସନ୍ କରିଥିଲେ 57ଟା ଗାଁ ସିଡିଏରେ ମିଶିବା ପାଇଁ ଏବଂ ମେ 2 ତାରିଖ 2023ରେ ବର୍ତ୍ତମାନ ଫାଇନାଲ୍ ଡିସିସନ୍ ହୋଇଯାଇଛି 57ଟା ଗାଁ ମିଶିବା ପାଇଁ। କିନ୍ତୁ ଏଠିକାର ବିଧାୟକ ଯେ 35 ବର୍ଷ ଶାସନ କରିଛି, ସବୁବେଳେ ଡିମ୍ ଡିମ୍ ପିଟୁଛନ୍ତି ଯେ ମୁଁ ଆଠଗଡ଼କୁ ଏକ ନମ୍ବର କରିବି। କିନ୍ତୁ ବାସ୍ତବରେ କ'ଣ ଏହା ଆଠଗଡ଼ର ଏକ ନମ୍ବର? 2022ରୁ 23 ଲୋକମାନେ ଅହରହ ଦାବି ଦେଇ ଆସୁଛନ୍ତି ଆମ ଆଠଗଡ଼ର ସଂଘମାନେ ଦଳୀୟ ଫୋରମରେ, କିନ୍ତୁ କୌଣସି ଶୁଣାଯାଉନାହିଁ କୌଣସି କଥା। ତାହେଲେ ନୀରବତା କାହିଁ ବସିଛନ୍ତି ବିଧାୟକ, ସେଇଟା ମୁଁ ଜାଣିନି କେଉଁଥିପାଇଁ ସେ ନୀରବତା ବସିଛନ୍ତି। କେବଳ ରାଜା ସ୍ୱାଇଁ ହିଁ ତାର ଦାୟୀ, ସେ ଉତ୍ତର ଦେଇପାରିବେ। ତେଣୁ ସେହି ପରିପ୍ରେକ୍ଷୀରେ ମୁଁ ରାଜା ସ୍ୱାଇଁକି ନିବେଦନ କରୁଛି ବିଶେଷ କରିକି, କାରଣ ଯେହେତୁ ସେ ଆଠଗଡ଼ର ବିଧାୟକ, ତାକୁ ଲୋକମାନେ ଭୋଟ ଦେଇ ନିର୍ବାଚିତ କରିଛନ୍ତି। ଆମର 57ଟା ଗାଁ ବର୍ତ୍ତମାନ ପଳାଉଛି ସିଡିଏକୁ, ଆମ ଆଠଗଡ଼ ପରିଚୟ ଶ୍ରୀହୀନ ହେଇଯିବ। ସେଇଥିପାଇଁ ତାଙ୍କୁ ମୁହଁ ଖୋଲିବାକୁ ପଡ଼ିବ ଏବଂ ତାଙ୍କୁ ନିବେଦନ କରୁଛି, ଆମର ଉତ୍ତରାଚଣ୍ଡୀ ମନ୍ଦିର 26 ତାରିଖ 4ଟା ସମୟରେ ଆସି ଆ ଉପରେ ଲୋକମାନଙ୍କର ଲାଭ କ'ଣ, କ୍ଷତି କ'ଣ, ଆ ବିଷୟରେ ସେ ନିଜେ ମତାମତ ଦିଅନ୍ତୁ। ତେଣୁ ସେହି ପରିପ୍ରେକ୍ଷୀରେ ମୁଁ ସମସ୍ତ ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀର ଭୋଟର ଭାଇ ଭଉଣୀମାନଙ୍କୁ ନିବେଦନ କରୁଛି, ଏ ଲଢ଼େଇ ଆପଣମାନଙ୍କର, ଆଠଗଡ଼ର ସ୍ୱାଭିମାନ, ଆଠଗଡ଼ର କଳା, ଆଠଗଡ଼ର ପରମ୍ପରା ଏବଂ ଆଠଗଡ଼ର ପରିଚୟ କିଭଳି ବଞ୍ଚି ରହିବ, ଏ ଲଢ଼େଇରେ ଆପଣମାନେ ସାମିଲ ହୁଅନ୍ତୁ ଏବଂ କିଭଳି ଭାବରେ ଆମ 57ଟା ଗାଁ ଫେରି ପାଇବା, ମୁଁ ଆପଣମାନଙ୍କୁ ନିବେଦନ କରୁଛି। ପୁନର୍ବାର ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି, ଆସନ୍ତା 26 ତାରିଖ ଶୁକ୍ରବାର 4 ଘଣ୍ଟିକା ସମୟରେ ଉତ୍ତରାଚଣ୍ଡୀ ମନ୍ଦିରରେ ଦଳ ମତ ନିର୍ବିଶେଷରେ, ଆଗେ ମାଟି ତାପରେ ପାଟି, ସମସ୍ତେ ଏକଜୁଟ ହେଇ ସୁଚିନ୍ତିତ ମତାମତ ଦେଇ ତୀବ୍ର ବିରୋଧ କରିବା ଏବଂ ଆମ ହକ୍ ଆମେ ଫେରି ପାଇବା। ତେଣୁ ମୁଁ ସମସ୍ତଙ୍କୁ ନିବେଦନ କରୁଛି ଯୋଡ଼ ହସ୍ତରେ। ଜୟ ଜଗନ୍ନାଥ, ଜୟ ଆଠଗଡ଼।